ବିଜେପୁର ଉପନିର୍ବାଚନ, ନିଜର ମତଦାନ ସାବ୍ୟସ୍ତ କରି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 135ଟି ସମ୍ବେଦନଶୀଳ ବୁଥରେ ପୋଲିସ ଓ ସିଆର୍ପିଏଫ୍ ଯବାନ ମୁତୟନ। ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଚାଲିବ ମତଦାନ। ମହାରାଷ୍ଟ୍ରର 288 ଏବଂ ହରିୟାଣାର 90 ବିଧାନସଭା ଆସନ ପାଇଁ ଆରମ୍ଭ ହୋଇଛି ମତଦାନ। ବିଭିନ୍ନ ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏହାସହ 17 ରାଜ୍ୟର 51 ବିଧାନସଭା ଆସନରେ ଆଜି ଉପନିର୍ବାଚନ। ଓକିଲଙ୍କ ଆନ୍ଦୋଳନକୁ ଭିତ୍ତି କରି ଦାୟର ହୋଇଥିବା ଅଦାଲତ ଅବମାନନା ମାମଲା ଦ୍ୱିତୀୟ ଥର ମାମଲାର ଶୁଣାଣି କରିବେ ହାଇକୋର୍ଟ ଫୁଲ୍ ବେଞ୍ଚ। ଏଣେ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ପାଇଁ ଅପରାହ୍ନରେ ବସିବ ସାଧାରଣ ପରିଷଦ ବୈଠକ। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ରାଜନୀତି ଜୋର। ଆଜି ବିଜେପି ପକ୍ଷରୁ ଯାଜପୁର ବନ୍ଦ ଡାକରା। ପ୍ରକୃତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି।